ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଭାସ୍କର। ଆପଣମାନେ ମୋ ଚ୍ୟାନେଲ୍ ପ୍ରଥମ କରି ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ବେଲ୍ ଦବାଇକି ଅଲ୍ ଉପରେ ଅନ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ବିନା ଡେରି ନ କରିକି ଚାଲନ୍ତୁ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣ କେଉଁ ଡିଷ୍ଟ୍ରିକ୍ଟ ନିହାତି ଭାବରେ କମେଣ୍ଟ ସେକ୍ସନ୍ ଯାଇକି ଆପଣଙ୍କ ମତାମତ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଓଡ଼ିଶାରୁ ମହାକୁମ୍ଭ ମହିଳା ପାଇଁ 50 ରିହାତି, ବସ୍ରେ କ'ଣ ରହିଛି ସୁବିଧା, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ପ୍ରସିଦ୍ଧ ମହାକୁମ୍ଭ ମେଳା 2025 ସାମିଲ ହେବାକୁ ଓଡ଼ିଶାରୁ ଅତ୍ୟାଧୁନିକ ବସ୍ ସେବା ଆରମ୍ଭ ହୋଇଛି। 4ଟି ପ୍ରଦ୍ୟୁତ ବସ୍କୁ ପତାକା ଦେଖାଇ ଭିଡ଼ିଓ କନଫରେସିଂ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମ୍ବଲପୁରରେ ଭବାନୀପାଟଣା ଏବଂ ବ୍ରହ୍ମପୁରରୁ ବସ୍ ସେବା ଆରମ୍ଭ ହୋଇଛି। ଆସନ୍ତାକାଲିଠାରୁ ପ୍ରୟାଗ କୁମ୍ଭ ମେଳା ଆରମ୍ଭ ହେବାକୁ ଥିବା ବେଳେ ଓଡ଼ିଶାରୁ ଏହି ବସ୍ ନେବା ଆରମ୍ଭ ହୋଇଛି। ଓଡ଼ିଶାରୁ 200 ଯାତ୍ରୀ। ପ୍ରଥମ ଦିବସରେ 200ରୁ ଅଧିକ ଯାତ୍ରୀ ମହାକୁମ୍ଭ ମେଳା ପାଇଁ ଯାତ୍ରା ଆରମ୍ଭ କରିଛନ୍ତି। ବାରଣର ପ୍ରତୁକାରାଇ ନେଇ ଅଯୋଧ୍ୟା ପର୍ଯ୍ୟନ୍ତ ଚଳାଚଳ କରିବ ବସ୍। ଭୁବନେଶ୍ୱର ଲୋକସେବା ଭବନରୁ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅପରେସନ୍ ମାଧ୍ୟମରେ 4ଟି ଯାକ ବସ୍ ଶୁଭାରମ୍ଭ କରିଥିଲେ। ବ୍ରହ୍ମପୁରରୁ ବରମୋହନ ମନ୍ତ୍ରୀ ବିଭୂତି ଭୂଷଣ ଏବଂ ସମ୍ବଲପୁରରୁ ବିଧାୟକ ଜୟନାରାୟଣ ମିଶ୍ର, ପୁରୀରୁ ସମ୍ବାଦ ଶତପଥୀ, ଭବାନୀପାଟଣାରୁ କଳାହାଣ୍ଡି ଶତପଥୀ, ମାଳବିକା କେଶରୀ ରାଓ ପତାକା ଦେଖାଇ ଶୁଭାରମ୍ଭ ହୋଇଛି। ବସରେ ଯାତ୍ରୀଙ୍କ ପାଇଁ କ'ଣ ସୁବିଧା ରହିଛି? ଗୋଟିଏ ବସରେ 46 ଜଣ ଯାତ୍ରୀ ବସିପାରିବେ କ୍ଷମତା ରହିଛି। ବ୍ୟାଟେରୀ ଏବଂ ଅନ୍ୟାନ୍ୟ ସୁବିଧା ରହିଛି। ପ୍ୟାନେଲ ବଟନ୍ ଏବଂ ଡ୍ରାଇଭର ଅକ୍ସିଜେନ୍ ସିଷ୍ଟମ୍ ମଧ୍ୟ ରହିଛି। ଚଳାଚଳ କରାଯାଇଛି। ଆବଶ୍ୟକ ହେଲେ ଆହୁରି ଅଧିକ ବସ୍ର ବ୍ୟବସ୍ଥା କରାଯିବ ବୋଲି। ପ୍ରଥମ ଥର ପାଇଁ 2500 କିଲୋମିଟର ଅଧିକ ଲମ୍ବା ଯାତ୍ରୀଙ୍କ ଶୁଭାରମ୍ଭ କରାଗଲା। ବସ୍ଗୁଡ଼ିକରେ ରହଣି ସ୍ଥାନରେ ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବସ୍ରେ ଶୋଇ ଯାତ୍ରା କରିପାରିବେ ଯାତ୍ରୀ। ଯାତ୍ରୀଙ୍କ ପାଇଁ ଆରାମଦାୟକ ପାଇଁ ଧ୍ୟାନ ଦେଉଛନ୍ତି ରାଜ୍ୟ ସରକାର।